ନମସ୍କାର ପୂଜ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ଭାଇ ଭଉଣୀ। ଆପଣମାନେ ଜାଣନ୍ତି, ଆମ ଦେଶ ସବୁ ଦିଗରେ ଅଗ୍ରଣୀ, କିନ୍ତୁ ମ୍ୟାଜିକ୍ ଦିଗରେ ଅନେକ ତଳେ। ବିଦେଶରୁ ଯାଦୁଗରମାନେ ଆସି ତା ଦେଶର ସୁନାମ ଆମ ଦେଶରେ ବିଛେଇ ଦେଇ ଯାଆନ୍ତି, କିନ୍ତୁ ଆମ ଦେଶରୁ କେହି ଜଣେ ହେଲେ ଏହି ମ୍ୟାଜିକଟା ଶିଖିବ ବା ଜାଣିବ, ତାହା ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏଇଟା ଭଲ କି ମନ୍ଦ ତାହା ମୁଁ ଜାଣେ ନା। ତଥାପି ଛାତ୍ର ଜୀବନରେ ଏହାକୁ ଶିକ୍ଷା କରି BA pass କରି ଏହି ଦିଗକୁ ଆଗେଇ ଆସିଛି। ଆପଣମାନେ ଜାଣନ୍ତି, magic is nothing but culture of science. It is hand trick and forgery. Each and every play is the scientific view and manner. ମ୍ୟାଜିକ୍ର ଅନ୍ୟ ନାମ ମେରେ ମିଥ୍ୟା, ଜିରେ ଜାଲ, କରେ କାରସାଦି। ରୋକଠୋକ ଭାବରେ କହିବାକୁ ଗଲେ ମ୍ୟାଜିକ୍ ହେଉଛି ଏକ ଚୁରେଇବା କୌଶଳ। ଏହା ବିନା ହୁଏ ନା କି ହୋଇପାରେ ନା। କିନ୍ତୁ ଚୋର ଚୋରି କରେ ଅନ୍ଧାର ରାତିରେ, ଆଉ ମୁଁ ଚୋରି କରିବି ଆପଣମାନଙ୍କ ଆଖି ସାମ୍ନାରେ ଏମିତି ଦିବାଲୋକରେ ବା ଲାଇଟ୍ ଜାଳି। ଏଇଥିପାଇଁ ଆପଣମାନେ ମନେ ରଖିବେ ମ୍ୟାଜିସିଆନ୍ ବା ଯାଦୁଗର। ତେବେ ବନ୍ଧୁଗଣ, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଖେଳ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି।
ଉଠିବ।
ଆଜ୍ଞା, ଏଇ ଜଗଦୀଶ, ତାଙ୍କୁ ଡାକିଲି, ତାଙ୍କୁ ଗୋଟେ ଗ୍ଲାସ ପାଣି ଦେଲି, ସେ ପାଣିଟା ପିଇଦେଲେ। ମୁଁ ତାଙ୍କୁ କହିଲି, ଜଗଦୀଶ, ପାଣିଟା ତୁମେ ମତେ ରିଟର୍ନ କରିଦିଅ। ନା ଆଜ୍ଞା, ପାଣିଟା ରିଟର୍ନ କରିଦେବା ପାଇଁ ହେଲେ ମଳ ଯିବା ପାଇଁ ପଡ଼ିବ, ଝାଡ଼ା ପରିସ୍ରା ଯିବା ପାଇଁ ପଡ଼ିବ। ପରିସ୍ରା ଗଲେ ହୁଏତ ପାଣିଟା ବାହାରିବ, ଏଇ କଥା ତ। ଆଚ୍ଛା ଜଗଦୀଶ, ଏଇଟା କଣ ଘର? ଏଇଟା କଣ? ଡୁଙ୍ଗା ବା ପଳା। ଏଥିରେ କଣ କରାଯାଏ? ଏଇ ପଳାରେ କି ଗୋଟେ କଣା ରହିଛି। ଏଥିରେ ମୁଁ ବର୍ତ୍ତମାନ କିଛି ପାଣି ଦଉଛି। ପାଣିଟି କାହିଁକି ପଡୁନାହିଁ କହିଲେ ଆଜ୍ଞା? ଏଇ ତଳେ ମୁଁ ଆଙ୍ଗୁଳିଟା ଦେଇ ରଖିଛି ନା କଣ? ଯଦି ଏଇ ଆଙ୍ଗୁଳିଟା ଦେଇଦେବି, ପାଣି ତକ ପଡିଯିବ। ପଡିଗଲା ନା ନାହିଁ? ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ଏଇ ଯୋଉ ପଳାଟି ଧରିଲି, ଏଥିରେ ପାଣି ରହିଛି। ମୁଁ ଯଦି କହିବି, ଜଗଦୀଶ, ଏଥିରୁ ପାଣି ପିଇ ନିଅ, ପାଣି ପିଇ ଦେଇପାରିବ ନା ନାହିଁ? ପିଇ ପାରିବ? ଠିକ ଅଛି ଜଗଦୀଶ, ଏଥିରେ ମୁହଁ ଲଗେଇକି ପାଣିଟା ପିଇ ନିଅ। ପାଣିଟା ପିଇଦେଲେ। କାହିଁକି ପିଇ ପାରିଲେ ନାହିଁ? ଅର୍ଥାତ୍ ଏ କଥା କହିବାର ଉଦ୍ଦେଶ୍ୟ ହେଲା, ଏ ପଳାରେ ଗୋଟିଏ କଣା ଅଛି। ପାଣି ଢାଳି ଦେଲେ, ତଳେ ଆଙ୍ଗୁଳି ଦେଲେ ପାଣି ରହୁଛି, ଆଙ୍ଗୁଳି ଛାଡ଼ିଦେଲେ ପାଣିଟି ପଡ଼ିଯାଉଛି। ପାଣିଟି ବାହାରିଗଲା ନା? ତାହେଲେ ଠିକ ଅଛି, ତମେ ଠିଆ ହେଲ, ଠିଆ ହୁଅ। ଦି ହାତରେ ଧର, ତୁମର ଦି ହାତରେ, ତୁମେ ଦି ହାତରେ ଧର। ଦେଖ, ତୁମେ ଜାଣିତେ ପାଇବ। ଇଏ ବର୍ତ୍ତମାନ ଟ୍ୟୁବୱେଲ ଯାଉଛି, ତା ପାଟି ଦେଇ କିଛି ପାଣି ବାହାର କରିଦବା ତା ଜୁସେ।